ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ସେ ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିଛି ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ବିଶ୍ୱ ପାଇଁ। ଦ୍ୱିତୀୟତଃ, ଏ ସୂର୍ଯ୍ୟ ପରାଗର ପ୍ରଭାବ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ କି ପ୍ରକାରର ପ୍ରଭାବ ପକାଇବ ଏବଂ କେଉଁ ରାଶି ବ୍ୟକ୍ତିବିଶେଷମାନେ ଏ ପ୍ରଭାବରେ ଶୁଭ ଫଳ ପ୍ରାପ୍ତ କରିବେ, ସେ ସମସ୍ତ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଜାଣି ରଖନ୍ତୁ ଯେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଯେଉଁ ଦିବସରେ ହେବାକୁ ଯାଉଛି, ସେ ଦିବସ, ସମୟ, ଯୋଗ, ଭୋଗ ପୂର୍ଣ୍ଣ ଶୁଭକାରକ ନୁହେଁ। ତେଣୁ ଯେଉଁ ଯୋଗରେ ଏ ଗ୍ରହଣଟି ଘଟିବାକୁ ଯାଉଛି, ସେ ସମୟଟି ଜ୍ୟୋତିଷ ଶାସ୍ତ୍ର ମତେ ଗୋଟିଏ ଅଶୁଭକାଳୀନ ସମୟ। ତେଣୁ ଏ ଯେଉଁ ସୂର୍ଯ୍ୟପରାଗ 2023ର ପ୍ରଥମ, ସେ ସୂର୍ଯ୍ୟପରାଗ ପ୍ରଭାବ କ'ଣ ବିଶ୍ୱ ଉପରେ ପଡ଼ିବ? ସେ ସୂର୍ଯ୍ୟପରାଗ ପ୍ରଭାବରେ କ'ଣ ବିଶ୍ୱ କଷ୍ଟପ୍ରାପ୍ତ କରିବ? ସେ ସୂର୍ଯ୍ୟପରାଗ ପ୍ରଭାବରେ କ'ଣ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର କଷ୍ଟ ଆସିବ? ଏ ସମସ୍ତ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ଅଧ୍ୟାୟ ମାଧ୍ୟମରେ କରାଯିବ। କାହିଁକି ନା ଏ କାର୍ଯ୍ୟକ୍ରମଟିକୁ ଯଦି ଆମେ କଣ୍ଟିନ୍ୟୁ ରଖିବା, ତେବେ ପ୍ରୋଗ୍ରାମଟି ବଡ଼ ହେଇଯିବ। ତେବେ ଦର୍ଶକ ବନ୍ଧୁ, 2023 ପ୍ରଥମ ସୂର୍ଯ୍ୟପରାଗ ଶୁଭ ନା ଅଶୁଭ? ଦ୍ୱିତୀୟତଃ, ଏହା ଆମର ରାଜ୍ୟକୁ, ଦେଶକୁ ପାଳନ କରିବାର ଅଛି କି ନାହିଁ? 10 ଅପ୍ରେଲ 2023 ପ୍ରାତଃ 7ଟା 3 ମିନିଟରେ ଏହି ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ 12:35 ଅପରାହ୍ନ ପର୍ଯ୍ୟନ୍ତ ଏ ସୂର୍ଯ୍ୟପରାଗର ପ୍ରଭାବ ରହିବ, ହାରାହାରି 5 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ତେଣୁ ଏହି ଯେଉଁ ସୂର୍ଯ୍ୟପରାଗ, ଏହି ଗ୍ରହଣ ଭାରତବର୍ଷକୁ ଦୃଶ୍ୟମାନ ନୁହେଁ, କିନ୍ତୁ ଏହି ଗ୍ରହଣ ଚୀନ, America, Cambodia, Singapore, Taiwan, Australia, New Zealand ଆଦି ଅନେକ ପାଶ୍ଚାତ୍ୟ ଦେଶରେ ଏ ପରାଗଟି ଦୃଶ୍ୟମାନ ହେବ। ତେଣୁ ଏହି ଯେଉଁ ପରାଗଟି ଘଟିତ ହେବାକୁ ଯାଉଛି 10 ଅପ୍ରେଲ 2023ରେ, ଏ ପରାଗର ପ୍ରଭାବ 12 ଗୋଟି ରାଶି ଉପରେ ନିଶ୍ଚିତ ପଡ଼ିବ ଏବଂ ବିଶ୍ୱ ଉପରେ ପଡ଼ିବାର ମଧ୍ୟ ଯୋଗ ରହୁଛି। ଏହି ସୂର୍ଯ୍ୟପରାଗ ଯେଉଁ ସମୟରେ ଘଟିତ ହେବାକୁ ଯାଉଛି, ତାହା ବିଛା ରାଶି, ତୁଳା ଲଗ୍ନ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର ଏବଂ ବ୍ୟତିପାତ ଯୋଗରେ ଏହି ସୂର୍ଯ୍ୟପରାଗଟି ହେବାକୁ ଯାଉଛି। ତେଣୁ ଯେହେତୁ ବ୍ୟତିପାତ ନାମକ ଯୋଗରେ ଏ ପରାଗଟି ଘଟିତ ହେଉଛି, ଏବଂ ଜ୍ୟେଷ୍ଠା ନାମକ ନକ୍ଷତ୍ରେ ଏ ପରାଗଟି ଅନୁଷ୍ଠିତ ହେଉଛି ବିଛା ରାଶି ଓ ତୁଳା ଲଗ୍ନରେ, ଅର୍ଥାତ୍ କେତୁଙ୍କର ଅବସ୍ଥିତ ବର୍ତ୍ତମାନ ତୁଳା ରାଶିରେ, ରାହୁଙ୍କର ପୂର୍ଣ୍ଣ ଦୃଷ୍ଟିରେ ଏବଂ ବିତ୍ପାତ ଯୋଗରେ ଯେହେତୁ ଏ ପରାଗଟି ଘଟିତ ହେବାକୁ ଯାଉଛି, ଅନେକାଂଶରେ କ'ଣ ପ୍ରଭାବ ଦେବ ଜୀବଜଗତ ଉପରେ, ବିଶ୍ୱ ଉପରେ ଏବଂ 12 ଗୋଟି ରାଶି ଉପରେ। ପ୍ରଥମତଃ ଦର୍ଶକ ବନ୍ଧୁ, ଏ ପରାଗଟି ଯେତେବେଳେ ଘଟିବାକୁ ଯାଉଛି, ସେତେବେଳେ ତୁଳା ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର, ପଞ୍ଚମରେ ଶନି, ଷଷ୍ଠରେ ରବି ବୃହସ୍ପତି, ସପ୍ତମରେ ରାହୁ ବୁଧ, ଅଷ୍ଟମରେ ଶୁକ୍ର ଏବଂ ନବମରେ ମଙ୍ଗଳ। ଏ ପ୍ରକାରର ଅବସ୍ଥିତିରେ ଗ୍ରହଣଟି ଅନ୍ତରୀକ୍ଷରେ ଘଟିବାକୁ ଯାଉଛି। ତେଣୁ ଏହାର ଯେଉଁ ପ୍ରଭାବ କେତେ ପରିମାଣର ଶୁଭ ଏବଂ ଅଶୁଭକାରକ, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ଏ ପରାଗ ପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ବିଶ୍ୱ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କ'ଣ ରହିଛି ଶୁଭ ଏବଂ ଅଶୁଭ ସଂକେତ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରଚଳିତ ପ୍ରତ୍ୟେକ ନୀତି ନିୟମକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି କ୍ରୂର ବ୍ୟକ୍ତି ବିଶେଷମାନଙ୍କର ମନ୍ତବ୍ୟ ଶୁଣି ନିଜର ହିନ୍ଦୁ ପରମ୍ପରାକୁ ବିଲୀନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏହା ଶାସ୍ତ୍ରୋକ୍ତ ପ୍ରମାଣ ରହିଛି ଏବଂ ଏ ପ୍ରମାଣକୁ ଆଧାର କରି ସମସ୍ତ ଜୀବଜଗତ ପରିଚାଳିତ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।